ହାଇ ଭିଉଅର୍ସ, ଆଜି ଆପଣମାନଙ୍କୁ ଜଣାଇବି ଜଳ ପିଇବା ଦ୍ୱାରା ଆପଣ କେମିତି ନିଜର ଓଜନ କମାଇ ପାରିବେ। ଭିଉଅର୍ସ, ଓଜନ କମାଇବା ଲାଗି ଏବେ ପ୍ରାୟ ସମସ୍ତେ ଚେଷ୍ଟାରତ। ଖାଦ୍ୟ ନିୟନ୍ତ୍ରଣ ଏବଂ ବ୍ୟାୟାମ ଏହାର ଉପାୟ ହେଇଥିଲେ ବି କଷ୍ଟକର ଲାଗେ। ପାଣି ପିଇବାକୁ ନେଇ ଏଭଳି ଏକ ଉପାୟ ପ୍ରୟୋଗ କରି ଦେଖିପାରିବେ। ଏହି ଥେରାପି ଅନୁସାରେ ଆପଣ ଦିନସାରା ଯେପରି ପାଣି ପିଅନ୍ତି, ତାହା ସ୍ୱାସ୍ଥ୍ୟକୁ ପ୍ରଭାବିତ କରେ। କାୟୋପ୍ରାକ୍ଟିସର ଡକ୍ଟର ଆନ୍ଥୋନି ବିଚ୍ ଏହା ସମ୍ପର୍କରେ ଜଣାଇ ପାଣି ପିଇବା ସମୟରେ ପାଞ୍ଚଟି କଥା ଉପରେ ଦୃଷ୍ଟି ଦେବାକୁ କହିଛନ୍ତି। ଆସନ୍ତୁ ଆମେମାନେ ଜାଣିବା ସେଇ ପାଞ୍ଚଟି କଥା କ'ଣ କ'ଣ। ପ୍ରଥମରେ, ସକାଳୁ ଉଠି ଖାଲି ପେଟରେ 4ରୁ 6 ଗ୍ଲାସ୍ ସାଧା ପାଣି ପିଅନ୍ତୁ। ଏହା ଥଣ୍ଡା କିମ୍ବା ଗରମ ହୋଇନଥିବ। ଏଥିରେ ଲେମ୍ବୁ ରସ ମିଶାଇ ମଧ୍ୟ ପିଇପାରିବେ। ଯଦି ଥରକରେ ଏତେ ପାଣି ପିଇ ନପାରିବେ, ତେବେ କେଇ ମିନିଟ୍ ଅନ୍ତରାଳରେ ଗୋଟିଏ ଗୋଟିଏ ଗ୍ଲାସ୍ ପାଣି ପିଅନ୍ତୁ। ପାଣି ପିଇବା ପରେ ଦାନ୍ତ ଘଷିବେ। ଏହାର 45 ମିନିଟ୍ ପର୍ଯ୍ୟନ୍ତ କିଛି ଖାଇବେ ନାହିଁ। ଦିନସାରା ଯେତେବେଳେ ଯାହା ବି ଖାଉଛନ୍ତି, ତାର 2 ଘଣ୍ଟା ପର୍ଯ୍ୟନ୍ତ କିଛି ନ ପିଇବା ଉଚିତ। ବୟସ ଅଧିକ ହୋଇଥିଲେ କମ୍ ପାଣିରୁ ଆରମ୍ଭ କରି ଧୀରେ ଧୀରେ ଏହି ମାତ୍ରା ବଢ଼ାଇ ଚାଲନ୍ତୁ। ଏହାଦ୍ୱାରା ହଜମ ପ୍ରକ୍ରିୟା ସୁସ୍ଥ ରହିବ, ଓଜନ କମ୍ ହେବାର ସହାୟକ ହେବ, ଡାଇବେଟିସ୍, ଉଚ୍ଚ ରକ୍ତଚାପ, ଆଥ୍ରାଇଟିସ୍ର ଉପକାର ମଧ୍ୟ ମିଳିଥାଏ। ମାନସିକ ଚାପ ମଧ୍ୟ କମେ। ମେଟାବଲିଜିମ୍ ସୁସ୍ଥ ରହିବା ସହ ଶରୀରରୁ ବିଷାକ୍ତ ତତ୍ତ୍ୱ ବାହାରିଥାଏ। ତେବେ ଅଧିକ ଜଳ ପିଅନ୍ତୁ, ନିଜକୁ ସୁସ୍ଥ ରଖନ୍ତୁ।